କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ବିଜୁ ଯୁବ ବାହିନୀ ତରଫରୁ ଗଣଦୌଡ଼, ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଏବଂ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହୋଇଥିଲା। ବିଜୁ ଯୁବ ବାହିନୀର ପ୍ରେସିଡେଣ୍ଟ ସୁବ୍ର କୁମାର ହୋତା, ସେକ୍ରେଟାରୀ ଅମିତ କୁମାର ପଲେଇ ଏବଂ ସରପଞ୍ଚ ସୁନୀଲ କୁମାର ପଲେଇ ଏବଂ ଶିକ୍ଷକ ହାଡ଼ବନ୍ଧୁ ସାହୁ ଯୋଗ ଦେଇଥିଲେ। ଏହି ଗଣଦୌଡ଼ରେ first prize Chittaranjan Sethi, second prize Manoranjan Parida ଏବଂ ଥାର୍ଡ଼ ପ୍ରାଇଜ୍ ରିକୁନ ସେଠୀ ପାଇଥିଲେ। ତ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆମ ଓଡ଼ିଶାରେ ବିଶ୍ୱକପ୍ ହେବାକୁ ଯାଉଛି, ହକି ବିଶ୍ୱକପ୍ ପ୍ରତିଯୋଗିତା। ସେହି ଅବସରରେ ଆମର ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତରେ ଏହି ହକି ପାଇଁ ଗଣଦୌଡ଼ ହେଉଛି। ତେଣୁ ସେଇଭଳି ଭାବରେ ଆମ ଗ୍ରାମରେ ମଧ୍ୟ ଆଠଗଡ଼ ପାଟଣାରେ, ଆମର ଗ୍ରାମ ଆଠଗଡ଼ ପାଟଣାରେ ମଧ୍ୟ ଏକ ଗଣଦୌଡ଼ ପ୍ରତିଯୋଗିତା ହେଇଥିଲା। ଉକ୍ତ ଗଣଦୌଡ଼ ପ୍ରତିଯୋଗିତାରେ ଆମର ପ୍ରତିଯୋଗୀମାନେ ଭାଗ ନେଇଥିଲେ। ସେଥିମଧ୍ୟରୁ ଚିତ୍ତରଞ୍ଜନ ସେଠୀ ପ୍ରଥମ ହେଇଛନ୍ତି, ଆଉ ମନୋଜ ପରିଡ଼ା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ରିକୁନ ସେଠୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏବଂ ଏଇ ପ୍ରତିଯୋଗୀମାନଙ୍କୁ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀ ସୁନୀଲ କୁମାର ପୋଲାଇ ତାଙ୍କୁ ଟ୍ରଫି ସହ ନଗଦ ଅର୍ଥ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଇଏ ଏକ ଗୌରବର ବିଷୟ। ଏହି ପ୍ରତିଯୋଗିତା ଯେମିତି ଆମେ ଉତ୍ସାହର ସହିତ କଲେ, ସେମିତି ସବୁ କାମ ଯେମିତି ଆମେ ସବୁ ସହଯୋଗର ସହିତ ଏବଂ ଭଲ କାମ କରିବା, ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।